ସେ ଜାଣିନଥିଲେ କ'ଣ ପାଇଁ ମୋତେ ସମସ୍ୟା ଆସୁଛି। ଯେତେବେଳେ କମ୍ୟୁନିଟିରେ ବସିଲେ, ବହୁତ ସାରା ରେଜଲ୍ଟ ଶୁଣିଲେ, ଏଠି କିଛି ନା କିଛି ଶୁଣିଲେ, ତାଙ୍କ ମାଇଣ୍ଡରେ ଚାଲିଲା, ନାଇଁ, ମୋର ସମସ୍ୟା ଅଛି, ମୁଁ ଏଇଠୁ ନିହାତି ବାହାରିବି। ଠିକ ନା ନାଇଁ ମ୍ୟାଡ଼ାମ? ତ ସେଥିପାଇଁ ଆମ ସବୁ ଅର୍ଗାନକୁ ଆମେ ସୁସ୍ଥ ରଖିବା ଦରକାର। କିଛି ନା କିଛି କାମ ଅଛି ଆମ ଭିତରେ, କିନ୍ତୁ ଆମେ ଯାଇ ଡକ୍ଟର ପାଖରେ ଖୁସି ଖୁସିରେ ରିମୁଭ୍ କରିଦେଉଛେ। ଆଉ ଏବେ ବହୁତ ସ୍ମାର୍ଟ, ମୁଁ କାହାକୁ ଆକ୍ଷେପ କରିକି କହୁନି, କିନ୍ତୁ ଆମର ଟିକେ ଦେନ ଅଛି ଆୟୁଷ୍ମାନ କାର୍ଡ। କେହି ଡରୁନାହାନ୍ତି ସମସ୍ୟା। ପଇସା ଖର୍ଚ୍ଚ ହଉଛି ନା, ଆୟୁଷ୍ମାନ କାର୍ଡ ପକେଇଦେଲୁ, ଆମେ ତ ଯାଇ ରିମୁଭ୍ କରିଦେବୁ, ମାଗଣା ସବୁ ଇଏ ହବ।
ଆୟୁଷ୍ମାନ କାର୍ଡ ନେଲା ପରେ ବି ହଇରାଣ ହେଉଛନ୍ତି ଲୋକ।
ତ ବହୁତ ସାରା ତେଣୁ ସେଥିରୁ ପଇସା କଟୁଛି। ପଇସା କଟୁଛି ବୋଲି ତ ସିଏ ଖାଲି ପଇସା କଟୁନି, ଆପଣଙ୍କର ବଡି କଷ୍ଟ ପାଉଛି, ଆପଣଙ୍କର ଅର୍ଗାନ ରିମୁଭ୍ ହେଇଯାଉଛି, ଆପଣ ମେଡିକାଲରେ ବହୁତ ଦିନ ପଡ଼ିକି ରହୁଛନ୍ତି। ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି ଷ୍ଟ୍ରେସରେ ରହୁଛନ୍ତି, ଆଉ ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି ଡିପ୍ରେସନ ଯିବା ସହିତ କିଛି ସମସ୍ୟାକୁ ବି ଟାଣି ଆଣୁଛନ୍ତି।
ତା ସହିତ ଡକ୍ଟର ପଇସା ନେଇକି ଖାଇଦଉଛି ସେ ମେଡିକାଲ ଖାଇଦଉଛି।
ଜାଣିଛନ୍ତି ବହୁତ ସାରା ଜିନିଷ।
ମାନେ ଆଗ ଆଡ଼ମିସନ କଲା ପରେ ଲାଷ୍ଟକୁ ଯେତିକି ପଇସା ଖର୍ଚ୍ଚ ହବା କଥା ସେ ସେତିକି ନହେଲେ ସେ ଡବଲ ତାକୁ ଭିତରେ ଜବରଦସ୍ତି ରଖିଦଉଛନ୍ତି। ମିଛରେ ଇଆଡ଼େ ଆଡ଼େ ପ୍ରହସନ ଚଲେଇକିରି ତାର ପଇସା ନେଇ ଯାଉଛନ୍ତି ସବୁ କାଟିକିରି।
ଜାଣିଛନ୍ତି ସାର୍, ବହୁତ ସାରା ସେଇ ସବୁ ଜିନିଷ ହଉଛି। ତ ଦୟାକରି ଆୟୁଷ୍ମାନ କାର୍ଡ ଆଡେ ଯାଆନ୍ତୁନି। ଆପଣଙ୍କ ଜୀବନ ଆୟୁଷ୍ମାନ କାର୍ଡ ଭଳିଆ ସେଇଠି ରହିଯିବ ପକେଇ। ଆଉ ବହୁତ ସାରା ଜୀବନ ଚାଲିଯାଉଛି ଆୟୁଷ୍ମାନ କାର୍ଡ ଯୋଗୁଁ ପକେଇ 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 ସମସ୍ତେ ସେମାନଙ୍କର ଟେଷ୍ଟ ସେମାନେ କରିବେ, ପକେଇ ପକେଇ ବାର ଲାଷ୍ଟକୁ ଗୋଟେ ଲୋକକୁ ମାରି ଦଉଛନ୍ତି।
ଲୋଭ, ଲୋଭ। ତାଙ୍କ କାମ ହେଲା ପଇସା ନେଇଯିବା ତାଙ୍କ କାମ।
ଡକ୍ଟର କିଛି ଭୁଲ ନାହିଁ। ମୁଁ କହିବି ଡକ୍ଟର କିଛି ଭୁଲ ନାହିଁ। ଡକ୍ଟରଙ୍କର କାମ ହେଲା, ସେମାନେ ଆପଣଙ୍କର କିଛି ଇନସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, କୌଣସି ଜିନିଷ ଆସେ, ସେମାନେ ସେଥିପାଇଁ ଅଛନ୍ତି ସର୍ଜରୀ ପାଇଁ। ଏଇନା ଗୋଟେ ମା ଡେଲିଭରି ହବାକୁ ଯିବ, ତାମାନେ କଣ ଆମେ ୱେଲନେସ୍ ସେଣ୍ଟରରେ ତା ଡେଲିଭରି କରିବୁ? ସେଠି ଡକ୍ଟର ଅଛନ୍ତି। ଆପଣ ଆକ୍ସିଡେଣ୍ଟ ହେଲେ, ହାଡ଼ ଗୋଡ଼ ଭାଙ୍ଗିଗଲା, ସେଥିପାଇଁ ଡକ୍ଟର ଅଛନ୍ତି। ତ ସେଥିପାଇଁ ନ ଯାଇକି କିନ୍ତୁ ଆମେ ଲାଇଫ ଷ୍ଟାଇଲ ଯୋଉଟା ଆମ ଜୀବନ ଶୈଳୀ ସମସ୍ୟା ଆସିଥାଏ, ଆମେ ସେଥିପାଇଁ ଯାଇଥାଉ ଡକ୍ଟର ପାଖକୁ। କିନ୍ତୁ ଆମେ ଖାଦ୍ୟପେୟ ଚେଞ୍ଜ କରୁନା, ଆମେ କିନ୍ତୁ ଡକ୍ଟର ଚେଞ୍ଜ କରିଦେଉ। ସେ ଡକ୍ଟର ଭଲ ନୁହଁ, ସେ ଭଲ ମେଡିସିନ ଦେଇନି, ମୋର କିଛି ସମସ୍ୟା ଯାଉନି, ମୁଁ ଆଉ ଗୋଟେ ଡକ୍ଟରକୁ ଦେଖେଇବି। ସେଇଟା ଆମର ମାନସିକତା। ମୁଁ ସେଇଥିପାଇଁ ସବୁବେଳେ କୁହେ, ନିଜର ମାନସିକତାକୁ ପ୍ରଥମେ ଚେଞ୍ଜ କରନ୍ତୁ। ତାପରେ ସ୍ଲିପ୍ ଆପନିଆ, ଯେତେବେଳେ ମୋଟାପଣ ହୁଏ, ସିଧା ଶୋଇପାରନ୍ତିନି। ସିଧା ଶୋଇଲେ ଆପଣଙ୍କୁ ଲାଗେ ବହୁତ ସାରା ଓଜନ ଜିନିଷ ମୋ ଉପରେ ନଦା ହେଇଛି। ପେଟେଇକି ବି ଶୋଇପାରନ୍ତିନି, ସାଇଡ୍ ବି ଶୋଇପାରନ୍ତିନି। ସାଇଡ୍ ଶୋଇଲେ ନିଶ୍ୱାସ ପ୍ରଶ୍ୱାସ ଆଉ ଶ୍ୱାସ ନଥିଲେ ବି ନିଶ୍ୱାସ ପ୍ରଶ୍ୱାସ ବି ଏପଟ ସେପଟ ହୁଏ, କାହିଁକି ନା ଫ୍ୟାଟ୍ ଦିଏ, ନିଶ୍ୱାସ ନେବାକୁ ଦିଏନି। ଆଉ ଯେତେବେଳେ ଆପଣଙ୍କର ନିଦ ଠିକରେ ହୁଏନି, ନିଦ ଠିକରେ ହୁଏନି, ସେତେବେଳେ ରାତି ଅନିଦ୍ରା ହେଲେ ଆପଣଙ୍କର ହାଇ ବ୍ଲଡ ପ୍ରେସର ହୁଏ। ହାଇ ବ୍ଲଡ ପ୍ରେସରରୁ ଗ୍ୟାସ୍ ଫର୍ମେସନ ହୁଏ। ଗ୍ୟାସ୍ ଫର୍ମେସନ ଆପଣଙ୍କୁ ଷ୍ଟ୍ରୋକ୍ ମାରେ। ଆଉ ଯୋଉ ସାଇଡ୍ ଷ୍ଟ୍ରୋକ୍ ମାରିଥିବ, ତା ସେପଟ ସାଇଡ୍ ଆପଣ ପାରାଲାଇଜରେ ପଡ଼ିଯାଆନ୍ତି। ସେତିକି ସମ୍ପୂର୍ଣ୍ଣ କଥା କେହି ବୁଝନ୍ତି। ବହୁତ ନାଇଟ୍ ସିଫ୍ଟ କରନ୍ତି, ବହୁତ ଲୋକ ରିଲ୍ସ ଦେଖନ୍ତି, ବହୁତ ଲୋକ ରାତି ବେଳା କାମ କରନ୍ତି, କିଛି ଅଫିସିଆଲି କାମ କରନ୍ତି, ଲେଟ୍ ନାଇଟ୍ରେ ଶୁଅନ୍ତି।
ମ୍ୟାଡ଼ାମ, ନିଦ ମାଡ଼ୁଥିବ ହେଲେ ଛଟପଟ ହେଉଥିବ, ଶୋଇପାରୁନଥିବ।
ସେଇଟା ସାର୍ ଆପଣ ମ୍ୟାନେଜମେଣ୍ଟ କରିବେ, ଏଇଠି ବୁଝିବେ। ଏଇଠି ସେଇଥିପାଇଁ ତ ସମସ୍ତେ, ଆଚ୍ଛା, ଏଠି ଯୋଉମାନେ ଆସିଛନ୍ତି ସମସ୍ତେ ଶୋଉଥିଲେ ଆଗରୁ? ଠିକ ଟାଇମରେ ଶୋଉଥିଲେ? ଏଠି ଆସିଲା ପରେ କିଛି ମ୍ୟାନେଜମେଣ୍ଟ ହେଇଯାଇଛି ନା ନାଇଁ ଆପଣଙ୍କର? ତ ସେଇଥିପାଇଁ ତ ଏ ଖାଦ୍ୟର କମାଲ ଅଛି।
ସାର୍, ମ୍ୟାଡ଼ାମ, ପେଟ ବାହାରିଲା ପରେ ଯେତେବେଳେ ଛଅଞ୍ଚିଲା ସମୟରେ ହେଇପାରୁନି ସାର୍।
ତ ଆପଣଙ୍କର ମୋଟାପଣ ବହୁତ ଅଛି। ମୁଁ ସେଇଥିପାଇଁ କହୁଛି, ଆପଣ ବୁଝନ୍ତୁ। ଆପଣ ଆସିଛନ୍ତି ୱେଟ୍ ଲସ୍ କରିବାକୁ, ଓବେସିଟି କମେଇବା ପାଇଁ। ଓବେସିଟି ହେଲେ କଣ କଣ ସମାଜ ଆପଣ ଫିଲ୍ କରନ୍ତୁ, କାରଣ ମୋ ସହିତ ସେମିତି ହଉନି ତ। କାହିଁକିନା ଆପଣ ଏକ୍ସେସ୍ ମୋଟା ଏତେ ନୁହଁ, ଆପଣ ଓଜନ ହାର୍ଡ 40 କିଲୋ ଏବଭ କମେଇବେ। ଦେଖିବେ, କାଲି ବଡି ପାରାମିଟର କରିବେ, ଆପଣ 40 କିଲୋ ଏବଭ କମେଇବେ। ଆଉ ଆମ କମ୍ୟୁନିଟି ସେମିତି ଅଛନ୍ତି ନା ନାହିଁ? ଜଣେ 40 କିଲୋ କମେଇବେ, ଜଣେ 44 କିଲୋ କମେଇବେ, ଜଣେ 45, ଜଣେ 46। ଓଜନ ବଢିଲା କାହିଁକି? କିଛି ବ୍ୟାଡ ହାବିଟ ଯୋଗୁଁ। ତାପରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ସମସ୍ୟା ଆସେ। ମା କହିଲେ ମୋର ଆଣ୍ଠୁ ଗଣ୍ଠି ସମସ୍ୟା ହଉଛି। ମାଙ୍କର ବି ଓଜନ ଅଛି, 12 କିଲୋ ଏବଭ କମେଇବି। ଯେମିତି ମା କହିଲେ, ମୁଁ 5 କିଲୋ କମେଇଲା ପରେ ମୋ ହାତ ଟେକି ପାଇଲି, କାରଣ ତାଙ୍କର କୋଉ ନା କୋଉଠି ଫ୍ୟାଟ୍ ଥିଲା, ଯୋଉଥିପାଇଁ ତାଙ୍କ ବୟସ ଅନୁସାରେ ତାଙ୍କ ଉପରେ ପ୍ରେସର ପଡୁଥିଲା ଜଏଣ୍ଟ ଜାଗା ଉପରେ। ଯେତେବେଳେ ସେ ଓଜନ କମେଇଲେ, ସେତେବେଳେ ତାଙ୍କର ହାତ ସମସ୍ୟା କଣ୍ଟ୍ରୋଲ ହେଲା, ଆଣ୍ଠୁ ଗଣ୍ଠି ସମସ୍ୟା କଣ୍ଟ୍ରୋଲ ହେଲା। ତ ସେଇଠି ଅଷ୍ଟିଓ ଆର୍ଥ୍ରାଇଟିସ୍ ସମସ୍ୟା ଆସେ। ଆଉ ଅଣ୍ଡର ୱେଟ୍ ହେଲା ଅଷ୍ଟିଓ ମାଲାସିଆ ସମସ୍ୟା ଆସେ, ଯୋଉଥିପାଇଁ ହାଡ଼ ଫମ୍ପା ହେଇଯାଏ।
ଯେତେବେଳେ ଅଣ୍ଡର ୱେଟ୍ ହେଇଯାଆନ୍ତି, ସେତେବେଳେ ହାଡ଼ ଫମ୍ପା ହେଇଯାଏ, କାମ କରିବା ବନ୍ଦ କରିଦିଏ। ସେଇଥିପାଇଁ ଅଷ୍ଟିଓମାଲାସିଆ। ଯେତେବେଳେ ଓଭର ୱେଟ୍ ହୁଅନ୍ତି, ବାରମ୍ବାର ଆପଣଙ୍କର ୱେଟ୍ ହୁଏ, ଭାର ପଡ଼େ। ଗୋଟେ ବାଉଁଶ ବତା ଉପରେ ଯେତେବେଳେ ଆପଣ କୌଣସି ପଥର ଥୋଇବେ, ତା ଉପରେ ପଥର ଥୋଇବେ, ତାର ଯେତେବେଳେ କାପାସିଟି ବନ୍ଦ ହେଇଯିବ, ସେ କ'ଣ ହବ? ଭାଙ୍ଗିଯିବ ନା ନାହିଁ? କିନ୍ତୁ ଆମ ହାଡ଼ ଭାଙ୍ଗିବନି। ସିଏ କ'ଣ ହବ? ଯେତେବେଳେ ଆପଣଙ୍କର ଅଧିକ ଓଭର ୱେଟ୍ ବଢି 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 ମୋଟାପଣ ଯିବ, ଦେଖିବେ ଆପଣ ଚାଲିଲା ବେଳେ, ଆମେ ଷ୍ଟ୍ରେଟଲି ଚାଲୁଛେ, ଆପଣ ଚାଲିଲା ବେଳେ ଆପଣଙ୍କର ଆଣ୍ଠୁ ବଙ୍କା ହେଇଯିବ। ବହୁତ ସାରା ଲୋକ ଦେଖିବେ, ମୋଟା ଏତେ ନୁହଁ, ଏଇଠି ଶରୀର ବହୁତ ମୋଟା ଥିବ, ତାଙ୍କର ଗୋଡ ପାଖ ବଙ୍କା ହେଇଯାଇଥିବ। ସେ ବଙ୍କା ହେଇକି ଚାଲିଥିବେ, କାହିଁକି ନା ତାଙ୍କ ଗୋଡର ଆଣ୍ଠୁ ଯୋଉଟା ଆମ ମସଲ ଅଛି, ସେ ସମ୍ଭାଳୁନି, ତାଙ୍କ ଭାର ସମ୍ଭାଳୁନି। ସେଇଥିପାଇଁ କୁହାଯାଏ ସବୁବେଳେ ଆଇଡିଆଲ ୱେଟ୍ ରହିବା ନିହାତି ଦରକାର। Fatty liver disease. Fatty liver ଯେତେବେଳେ ଆପଣ ଅଧିକ କ୍ରେଭିଂ ହୁଏ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଆନ୍ତି, ବାହାର ହଉ ଏତେ ନା ଚଟପଟା କ୍ରେଭିଂ ହୁଏ, ମିଠା ଏତେ ଯେତିକି ନ ହବ, ଆପଣ ସବୁବେଳେ ଖୋଜନ୍ତି ରାଗ ମସଲା, କୋଉଠି ଅଏଲ ଫୁଡ, ବହୁତ ସାରା ଚଟପଟା, ଚିକେନ ପକୋଡ଼ା, ନନଭେଜ, ଏଇସବୁ ଜିନିଷରେ ବେଶୀ କ୍ରେଭିଂ ହୁଏ। ଆପଣ ଖାଇବା ଦ୍ୱାରା ଯେତେବେଳେ ଆପଣ ଫ୍ୟାଟ୍ ସେ ସବୁ ମାଗେ, ଆପଣ ଦେଇଦିଅନ୍ତି ତାକୁ, ଯାହାଦ୍ୱାରା ସେ ଫ୍ୟାଟ୍ ଉପରେ ଫ୍ୟାଟ୍, ଫ୍ୟାଟ୍ ଉପରେ ଫ୍ୟାଟ୍ କନଭର୍ଟ ହୋଇକି ମତେ ଓବେସିଟି ବଢ଼େ। ସେତେବେଳେ ଲିଭର ଆଉ କାପାସିଟି କରେନି ଟକ୍ସିକ୍ ରିଲିଜ କରିବା ପାଇଁ। କାହିଁକିନା ଯେତେବେଳେ ଆପଣ ଗୋଟେ ବାସନ ମାଜୁଛନ୍ତି, ବାସନ ମଜା ଦେଖିଛନ୍ତି ନା ନାଇଁ ସମସ୍ତେ? ବାରମ୍ବାର ବାରମ୍ବାର ବାସନ ମାଜିଲା ପରେ ତା ଦେହରେ କିଛି ସଂକୁଚ ପଶି କ'ଣ ହୁଏ? ସେ ଟିକେ ହାର୍ଡ ହେଇଯାଏ ନା ନାହିଁ? ତାର ଆଉ କିଛି କାମ ହୁଏନି। ସେମିତି ଆମ ଲିଭର ଗୋଟେ ଛୋଟ କଲିଜା, ତା କାମ ହେଲା ସେ ଟକ୍ସିକ୍ ରିଲିଜ କରିବ। ଦିନ ସାରା ଯାହା ବି ଖାଦ୍ୟପେୟ ଖାଇଥିବ, ତାର କାମ ହେଲା ସେ 11ରୁ 11ଟା 20 ଭିତରେ ଟକ୍ସିକ୍ ରିଲିଜ କରିବ, ଯୋଉଟା ସକାଳ କନଷ୍ଟିପେସନ ସମସ୍ୟା ଆପଣଙ୍କର କ୍ଲିୟର ହୁଏ। କିନ୍ତୁ ଏଇ ଯୋଉ ଆପଣ ଲେଟ୍ ନାଇଟ୍ରେ ଶୋଇବେ, 11ଟା ଭିତରେ ନ ଶୋଇକି 1, 2ଟା ବେଳକୁ ଶୋଇବେ, ସେ କେତେବେଳେ ରିଲିଜ କରିବ ଟକ୍ସିକ୍? ସେ ନ କରିକି ତାକୁ ଫ୍ୟାଟ୍ରେ କନଭର୍ଟ କରି ସେ ପୁଣି ବଡିକୁ ପଠେଇ ଦିଏ, ଯାହାଦ୍ୱାରା ଆପଣ ସକାଳେ କନଷ୍ଟିପେସନ ପ୍ରୋବ୍ଲେମ ହୁଏ, ଲାଟ୍ରିନ୍ କ୍ଲିୟର ହୁଏ। ବହୁତ କିଛି ବ୍ୟାଡ ହାବିଟ୍ ନିଅନ୍ତି। କିଏ କହେ ମୁଁ ସ୍ମୋକିଂ କଲେ ମୋର ଲାଟ୍ରିନ୍ କ୍ଲିୟର ହଉଛି, କିଏ କହେ ମୁଁ ଚାହା ପିଇଲେ ମୋର ଲାଟ୍ରିନ୍ କ୍ଲିୟର ହଉଛି, କିଏ କହେ ମୁଁ ପାନ ଖାଇଲେ ମୋର ଲାଟ୍ରିନ୍ କ୍ଲିୟର ହଉଛି। ସେସବୁ ଆବଶ୍ୟକ ନାହିଁ। ଆପଣଙ୍କ ଲିଭର ସେସବୁ ଜିନିଷ ମାଗୁନି, ସିଏ ମାଗୁଛି ଗୋଟେ ସୁନ୍ଦର ଖାଦ୍ୟ। ଆଉ ଯେତେବେଳେ ଲିଭରରେ ବାରମ୍ବାର ବାରମ୍ବାର ଫ୍ୟାଟ୍ ଯେତେବେଳେ ତା ଉପରେ ଇଏ ହୁଏ, ସେ ଟିକେ ଟାଣ ହେଇଯାଏ। ଟାଣ ହବାରୁ ପ୍ରଥମେ କ'ଣ ହୁଏ? ଫ୍ୟାଟି ଲିଭର ସମସ୍ୟା ଆସେ। ଫ୍ୟାଟି ଲିଭରରୁ ଲିଭର ଫେଭିଷ୍ଟିକ୍ ହେଇଯାଏ, ଲିଭର ଅଠା ହେଇଯାଏ। ସେ ଗୋଟେ ସ୍ପଞ୍ଜ, ଲିଭର ଅଠା ହେଇଯାଏ। ତାପରେ ଲିଭର ସିରୋସିସ୍ ଆସେ। ଲିଭର ସିରୋସିସ୍ ପରେ ଲିଭର ଜଣ୍ଡିସ୍ ହେଇଥାଏ। ବହୁତ ସାରା ଲୋକ ଡେଥ୍ କରନ୍ତି ଲାଷ୍ଟ ମୋମେଣ୍ଟ। ଯେମିତି ଏବେ ଏବେ ଜଣେ ସିଙ୍ଗର ଚାଲିଗଲେ। କିନ୍ତୁ ସେତି ସିମ୍ପଲ, ଆମେ ସେସବୁ କଥା ବୁଝିପାରନ୍ତି। ବହୁତ ସାରା ନ୍ୟୁଜ୍ ଦେଖୁଛେ, ତଥାପି ନିଜ ଉପରେ ଇମ୍ପ୍ଲିମେଣ୍ଟ କରିପାରୁନୁ। ଆମେ ବାହାର ଦୁନିଆରେ ଚାଲିଛେ। ମୁଁ ଖାଇବିନି, ମୁଁ କଲର ଫୁଡ ବାଲା ଖାଇବିନି। ଘରେ ବି ଯଦି ରୋଷେଇ କରୁଛେ, ଆଉ ସବୁଠାରୁ ବ୍ୟାଡ ଜିନିଷ ୟୁଜ କରୁଛନ୍ତି ଚିନି। ତରକାରୀ ପତ୍ର ହେଲେ ଟିକେ କଲର ଆସିବା ପାଇଁ ଚିନି ଦଉଛନ୍ତି, ଦଉଛନ୍ତି ନା ନାହିଁ? କିଛି ବି ଜିନିଷ ହେଲେ ଚିନି ଗୋଳେଇକି ଖାଉଛନ୍ତି। ଲିଭର ଖରାପ ହବାର ମେନ୍ କାରଣ। ତ ତାପରେ ଲେଖା ହେଇଛି କ୍ୟାନ୍ସର। ସେଆଡ଼େ ଯିବିନି। ଆଗରୁ ବହୁତ ସେପଟ ଲୋକଙ୍କର ଗାଁ ମାନଙ୍କରେ ବ୍ଲଡ କ୍ୟାନ୍ସର ହଉଥିଲା, କ୍ୱଚିତ ହଉଥିଲା, ହଉଥିଲା ନା ନାହିଁ? ଗୋଟେ କି ଦିଟା ହଉଥିଲା କିଏ ସେମିତି ସମସ୍ତେ ମନ ଖରାପ କରୁଥିଲେ ଗାଁ ଲୋକ। ଏବେ କ୍ୟାନ୍ସର ଏତେ ମାତ୍ରାରେ ବଢିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଏବେ କ୍ୟାନ୍ସର ସେକେଣ୍ଡ ଷ୍ଟେଜରେ ପହଞ୍ଚିଗଲାଣି ଇଣ୍ଡିଆରେ। ଫାର୍ଷ୍ଟ ଷ୍ଟେଜରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି, କାରଣ ବହୁତ ସାରା ଲୋକ ବେଶୀ କଲର ଫୁଡ ଖାଉଛନ୍ତି, ବେଶୀ ଅଏଲ ଫୁଡ ଖାଉଛନ୍ତି, ଯାହାଦ୍ୱାରା କ୍ୟାନ୍ସର ବହୁତ ପ୍ରକାର ଆସିଲାଣି। ବୋନ୍ କ୍ୟାନ୍ସର, ପେଟ୍ରି କ୍ୟାନ୍ସର, ୟୁଟ୍ରସ୍ କ୍ୟାନ୍ସର। ଘରେ ଘରେ ଦେଖିବେ ଲେଡିଜ ମାନଙ୍କର ଗାଇନିଂ ସମସ୍ୟା ଥିବ, ଯାହାଦ୍ୱାରା ୟୁଟ୍ରସ୍ ସିଷ୍ଟ ହେଇକି ପିସିଓଡି ପ୍ରୋବ୍ଲେମ ହେଇକି ୟୁଟ୍ରସ୍ କ୍ୟାନ୍ସର ଆଡେ ଗତି କରୁଛି।
ମ୍ୟାଡ଼ାମ, ଚିକେନ ହେଉଛି ମାସ ମାସ ଧରିକି ତାକୁ ଫ୍ରିଜ୍ ଭିତରେ ଷ୍ଟକ୍ ହେଇକି ରହୁଛି, ତାକୁ ସିଝେଇକିରି ତାକୁ ମାଲାସ କରିକି ଦେଇ ଦେଉଛୁ।
କିନ୍ତୁ ସାର୍, ଆମେ ସେଇଆକୁ ହିଁ ଖାଉଛେ। ନର୍ମାଲ ଦୁନିଆରେ ଆମେ ବୁଝି ନଥାଉ। ଯେତେ ଯାହା କଲେ ସେ ଯୋଉ ଆଗରେ ଯୋଉ ଟାଙ୍କ ଓଳା ହେଇଛି ସବୁ ଦୋକାନ ମାନଙ୍କରେ, ଆମେ ସେଇ ଜିନିଷ ଗୁଡାକୁ ଖାଉଛେ।
ସେ ଆଉ ପୁରା କ'ଣ କହିଲ, କଲିକତା ଭଳିଆ ଗାଡ଼ିରେ ଭିତରେ ପୁରା ଷ୍ଟକ୍ ଭିତରେ ଲଦା ହେଇଥିବ ମାସ ମାସ ଧରିକି, ତାକୁ ପୁରା ମାଂସ ଗୁଡ଼ା ଦେଖିବ ଧଳା ଧଳା ପଡ଼ିଯାଇଥିବ।
ସାର୍ ବୁଝିଛନ୍ତି, ସାର୍ ଦେଖିଛନ୍ତି, ସେଥିପାଇଁ। କିନ୍ତୁ ଆମେ ସବୁବେଳେ ନିଜ ଓଜନକୁ ନିୟନ୍ତ୍ରଣ ରଖିବା ଦରକାର। ସମସ୍ତେ କହନ୍ତି ମୁଁ ଓଜନ ଅଛି, ମୋର ସମସ୍ୟା ଅଛି, ଓଜନ ଅଛି, ସମସ୍ୟା ଅଛି, ସମସ୍ତେ ତ କହୁଛନ୍ତି ନା ନାଇଁ? ଠିକ, ସମସ୍ୟା ଅଛି, କିନ୍ତୁ ତା ଭିତରେ ଆପଣ ବଡି ପାରାମିଟର ବି ବାଲାନ୍ସ କରିବା ଦରକାର, ଯୋଉଟା ଏଇଥିରେ ଅଛି ଆଠଟାକ ବଡି ପାରାମିଟର। ଜଣଙ୍କର ହେଇଛି ଅରୁଣା ପାଣିଗ୍ରାହୀ, ଆପଣଙ୍କର ମ୍ୟାଡ଼ାମ।
ମୁଁ ଆଉ ଉପରେ କହିବି, ଯେତେବେଳେ ଏଇ ଯୋଉ ଓବେସିଟି ହେଲେ ଏଇ ପ୍ରକାର ସମସ୍ୟା ଆସେ, ସେଥିପାଇଁ କୁହାଯାଏ ନିଜର ହାଇଟ୍ ଯେତିକି, ସମସ୍ତେ କୁହନ୍ତି ମୋ ବୟସ ଅନୁସାରେ ମୋ ୱେଟ୍ ଅଛି, ଭୁଲ। ନିଜର ହାଇଟ୍ ଯେତିକି ସେତିକି ୱେଟ୍ ରୁହନ୍ତୁ। ଆଉ ଯୋଉମାନଙ୍କର 50 ଏବଭ କ୍ରସ୍ କରିଗଲାଣି ବୟସ, ସେମାନେ 105 ମାଇନସରେ ରୁହନ୍ତୁ। ମୁଁ ତ 17 କେଜି ଓଜନ କମେଇଥିଲି, କିଲେ ନୁହଁ, 2 କିଲୋ ନୁହଁ, 17 କେଜି ଓଜନ କମେଇକି ଆଇଡଲ ୱେଟ୍ ମେଣ୍ଟେନ୍ କରିଥିଲି। ପୁଣି ନିଜକୁ 6 କିଲୋ ବଢେଇଲି। ଯେହେତୁ ଏବେ ଏବେ ମୁଁ ନ୍ୟୁ ମମ୍ ଅଛି, ତ ମତେ 6 କିଲୋ ବଢେଇବାକୁ ପଇଲା। ତ 6 କିଲୋ ବଢେଇକି କାହିଁ ମତେ ତ କିଛି ସମସ୍ୟା ଆସିନି, କାହିଁକି ନା ମୁଁ ଆଇଡଲ ବଡି ପାରାମିଟର ରଖିଛି। ମୋ ଭିତରେ କୌଣସି ଫ୍ୟାଟକୁ କନଭର୍ଟ ହବାକୁ ଦେଇନି, ବଢେଇବାକୁ ଦେଇନି। ଆଇଡଲ ଅଛି ବୋଲି ମତେ କୌଣସି ସମସ୍ୟା ଆସୁନି। ତ ଯେମିତି ମ୍ୟାଡାମଙ୍କର ହାଇଟ୍ ଅଛି 160, କେତେ ରହିବା ଦରକାର ଓଜନ?
60।
60। କିନ୍ତୁ ମ୍ୟାଡାମ ରହିବ 58। କାହିଁକି ଜାଣିଛନ୍ତି? ମ୍ୟାଡାମଙ୍କର ବୟସ ହଉଛି 69, ଅଲରେଡି ସିନିୟର ସିଟିଜେନ ହେଇଗଲେଣି, 50 ଏବଭ କ୍ରସ୍ କରିଗଲେଣି ବୟସ। 105 ମାଇନସ୍ ରହିଲେ ତାଙ୍କ ପାଇଁ ଭଲ। ତାଙ୍କ ହାଡ଼ ଜନିତ ଯୋଉ ସବୁ ହାଡ଼ ଗୋଡ଼ ଅଛି, ଯୋଉଠି ଜଏଣ୍ଟ ଜାଗା ସବୁ ଅଛି, ତା ପାଇଁ ଭଲ। ଫ୍ୟାଟ ସବୁ ଲସ୍ ହବ। ଯେତେ ବି ସେ ଖାଦ୍ୟ ଖାଆନ୍ତୁ, ଫ୍ୟାଟ ଲସ୍ ହବ, ଫ୍ୟାଟ କନଭର୍ଟ ହବନି। କିନ୍ତୁ ସେ ହାଇ ୱେଟ୍ ଅଛନ୍ତି 64.2, 4 କିଲୋ 200 ଅଧିକ ଅଛନ୍ତି, 4 କିଲୋ 200, କିନ୍ତୁ ଫ୍ୟାଟ ଏକ୍ସେସ୍ ଅଛି। କମ ଏତେ ୱେଟ୍ ନଥିଲେ ବି କିନ୍ତୁ ଫ୍ୟାଟ ଏକ୍ସେସ୍ ଅଛି। ସେ ଫ୍ୟାଟ ବାଲା ଖାଦ୍ୟ ଖାଉଛନ୍ତି, କ୍ୟାଲୋରି ଅଧିକ ଖାଉଛନ୍ତି, ଯୋଉଥିପାଇଁ ତାଙ୍କ ଫ୍ୟାଟରେ କନଭର୍ଟ ହଉଛି। ଗୋଟେ ହ୍ୟୁମାନ ବଡି କି ଗୋଟେ ଲେଡିଜ ଲୋକକୁ 1100ରୁ 1300 କ୍ୟାଲୋରି ଖାଇବା ଦରକାର, ଆଉ ଗୋଟେ ପୁରୁଷ ଲୋକକୁ 1500 ଭିତରେ ଖାଇବା ଦରକାର, କାରଣ ସେମାନେ ବାହାରେ କିଛି ୱାର୍କ କରୁଛନ୍ତି। ଆଉ ଯୋଉ ସାର୍ ମାନେ ବସିକି କାମ କରୁଛନ୍ତି, ସେ 1100 1300 ଭିତରେ ଖାଇବେ। ଯୋଉମାନେ ଅଧିକ ପରିଶ୍ରମ କରୁଛନ୍ତି, ୱାର୍କ କରୁଛନ୍ତି, ସେମାନେ 1500 ଖାଇବେ, ଯୋଉମାନେ ଚଲାବୁଲା କରୁଛନ୍ତି, କାରଣ କ୍ୟାଲୋରି ଆପଣ ଚଲାବୁଲା ଆପଣଙ୍କ ଆକ୍ଟିଭିଟି ଭିତରେ ବର୍ନ ହେଇଯାଏ। ତ ମ୍ୟାଡାମଙ୍କର 38.0 ଅଛି, 8 କିଲୋ ଏବଂ ଫ୍ୟାଟ ଅଛି, ଫ୍ୟାଟ, ବଡି ଫ୍ୟାଟ। କାରଣ ବଡି ଫ୍ୟାଟ ଟୋଟାଲି ବଡି ଏଇଠି ବେକ ପାଖରେ ଥାଇପାରେ, ମୁହଁ ପାଖରେ ଥାଇପାରେ, ହାତ ପାଖରେ ଥାଇପାରେ, ଅଣ୍ଟା ପାଖରେ ଥାଇପାରେ, ଯେକୌଣସି ଜାଗାରେ ଫ୍ୟାଟ ଥାଇପାରେ ବଡି ଫ୍ୟାଟ। ଭିସେରାଲ ଫ୍ୟାଟ 8.5, ଆହୁରି କମିବ। ଭିସେରାଲ ଫ୍ୟାଟ ହଉଛି ହଳଦିଆ ଚର୍ବି। ଗୋଟେ ଏଇଠୁ ଏଇ ଯାକେ ହଳଦିଆ ଚର୍ବି ଥାଏ, ସବୁ ଅର୍ଗାନକୁ ସେ ଘେରିକି ରହିଥାଏ। ଯେତେବେଳେ ଭିସେରାଲ ଫ୍ୟାଟ ଆସ୍ତେ ଆସ୍ତେ ବଢିବାକୁ ଲାଗେ, ଆଉ ସାରଙ୍କର ଭିସେରାଲ ଫ୍ୟାଟ ବହୁତ ଥିବ, ଅର୍ଗାନ ସବୁ ମାନ୍ଦା ହିସାବରେ କାମ କରେ, ଫ୍ୟାଟିଗ ଲାଗେ। ଆପଣ କିଛି ଜିନିଷ ଭାବିଥିବେ, ଏବେ କାମ କରିବାକୁ କୁଆଡେ ଯାଇଥିବେ, ଯଦି ମୁଡ ସୁଇଙ୍ଗ ହବ, ହଁ, ମୁଁ କରିବି ତ ମୁଁ ଟିକେ ବସି ପଡେ ତାପରେ କରିବି, ମୁଁ ଟିକେ ଏଠି ମୋବାଇଲ ଦେଖିଦେ ତାପରେ କରିବି, ଫ୍ୟାଟିଗ ଲାଗିବ। ଯେତେବେଳେ ଭିସେରାଲ ଫ୍ୟାଟ ବଢେ, ଡାଇଜେସନ ସିଷ୍ଟମ ଖରାପ ଆସେ। ଆପଣ କିଛି ଖାଇଲେ ଆପଣଙ୍କ ହଜମ ହୁଏନି, ବହୁତ ମାନ୍ଦା ମାନ୍ଦା ଲାଗେ, ସବୁବେଳେ ଲାଗେ ଏଇଠି ନଦା ହେଇଛି। ଖାଇବା 1296 ଖାଉଛନ୍ତି, କିନ୍ତୁ ଫ୍ୟାଟ କେମିତି ବଢିଲା? କାଲିର ଖାଇବା 1296 ଖାଇଛନ୍ତି। କ୍ୟାଲୋରି ଏଠି ବିଏମଆର ଯୋଉଟା ଦେଖଉଛି, ଆପଣ କାଲିର ଖାଇବା କଣ ଖାଇଛନ୍ତି ସେଇଟା ଏଠି ବିଏମଆର ଦେଖେଇବ। ଆଜି ମୁଁ କଣ ଖାଇଲି ସେଇଟା କାଲି କ୍ୟାଲୋରି ଦେଖେଇବ, ମୁଁ ଆଜି କେତେ କ୍ୟାଲୋରି କନଜ୍ୟୁମ କରୁଛି। ସେଇଥିପାଇଁ ତ ଏଠି ମ୍ୟାନେଜମେଣ୍ଟ ହେଇଯାଏ। ଯୋଉମାନେ ଏସଏମଏସ୍ ପ୍ରୋଗ୍ରାମରେ ଅଛନ୍ତି, ଏସଏମଏସ୍ ମାନେ ଟାଇପିଂ ନୁହଁ, SMS program shake meal shake, ସକାଳେ ସେକ୍ ନେଉଛନ୍ତି, ରାତିରେ ସେକ୍ ନେଉଛନ୍ତି, ଦ୍ୱିପହରେ ଭରପୁର କରି ଲଞ୍ଚ କରୁଛନ୍ତି, ସେମାନଙ୍କର 1100 1300 କେମିତି ମ୍ୟାନେଜ ହଉଛି? କାରଣ ସକାଳେ 250 କ୍ୟାଲୋରି ନେଲେ, ରାତିରେ 250 କ୍ୟାଲୋରି ନେଲେ 500 କ୍ୟାଲୋରି, ଆଉ ଲଞ୍ଚ 600ରୁ 800 ଭିତରେ ସେ ନେଇଯାଉଛନ୍ତି। ଭାତ, ଡାଲି, ଭଜା, ତରକାରୀ ଯେତିକି ସେତିକି କ୍ୟାଲୋରି ଭିତରେ ଆସିଯାଉଛି। ଯୋଉମାନେ ନଉଛନ୍ତି, ରାତିରେ ଡିନର ଖାଉଛନ୍ତି, ସକାଳେ ସେକ୍ ନଉଛନ୍ତି, 250 କ୍ୟାଲୋରି କାଟି ଦିଅନ୍ତୁ, ଆଉ ବାକି ଯେତିକି କ୍ୟାଲୋରି ରହିଲା ତା ଭିତରେ ମ୍ୟାନେଜମେଣ୍ଟ କରି ଖାଆନ୍ତୁ। ବିଏମଆଇ 25.1, ଅଲରେଡି ଆପଣ ଓବେସିଟି ପାହାଚ ଚଢିଗଲେଣି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ମୋ ଚାର୍ଟ ନୁହେଁ, ଏଇଟା ହେଲ୍ଥ ଅର୍ଗାନାଇଜେସନର ଚାର୍ଟ। ବିଏମଆଇ ଆପଣ ଅଲରେଡି ଓବେସିଟି ଗ୍ରେଡ 1 ଚଢିଗଲେଣି। 4 କିଲୋ ପରେ ଯେହେତୁ ଓଜନ କମେଇବାର ଅଛି ଆପଣଙ୍କୁ, କଣ ସମସ୍ୟା ଆସେ? ଯାହା ଲେଖା ହେଇଛି ମୁଁ ସେଇଆ କହୁଛି। ପ୍ରଥମେ ଆସିବ ହାଇପର ଟେନସନ। ଆପଣ ଯେତେବେଳେ ଓଜନ ବଢିବାରେ ଲାଗିବ, ଆପଣ ଛୋଟ ଛୋଟ କଥା ସଡନଲି ରାଗିଯିବ। ଆପଣଙ୍କର ସେ କଥା ପଜିଟିଭ ଥାଉ, ଆପଣ ସେଟାକୁ ଆପଣଙ୍କୁ ନେଗେଟିଭ we ଲାଗେ। ମତେ ସେ କିଛି କହୁଛି, ଆକ୍ଷେପ କରିକି କହୁଛି। ହାଇପର ଟେନସନ, ଡାଇବେଟିସ୍ କମ୍ପଲସରି ଆସିବ ଓଜନ ବଢିବ।
ଆପଣ ଯେତେ ଓଜନ ବଢେଇବେ, ଡାଇବେଟିସ୍ ନିହାତି ଆସିବ। କାର୍ଡିଓଭାସ୍କୁଲାର ଡିଜିଜ୍, ମୁଁ ଯେମିତି କହିଲି, ଓଜନ ବଢିଲାରେ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ପ୍ରୋବ୍ଲେମ ଆସେ। ଯେତେବେଳେ ଆପଣଙ୍କ ବ୍ଲଡ ମୋଟା ହେଇଯାଏ।
ଧୀରେ ଧୀରେ ପିଇ।
ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ଯେତେବେଳେ ବଢେ, ବ୍ଲଡ ମୋଟା ହେଇଯାଏ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଆସେ।
ରଖିଥା, ରଖିଥା।
ବ୍ଲଡ କ୍ଲଟ୍, ଆପଣ ଶୋଇଥିବେ, ଆପଣ ଯୋଉଠି ଶୋଇଥିବେ ସେଇପଟ ସାଇଡରେ ଆପଣ ହାତ ଉଠେଇ ପାରିବେନି, କଣ ଆମର ଟିକେ ଲଙ୍କା ପଶିଯାଇଛି କୁହନ୍ତି ନା ନାଇଁ? ସେଠି ଆପଣଙ୍କର ବ୍ଲଡ ସର୍କୁଲେସନ ହୁଏନି। ଯଦି ଆପଣଙ୍କର ଫ୍ୟାଟ ଥିବ ସେଠି, ସେ ଯେତେବେଳେ କାମ କରେନି, ସେଠି ବ୍ଲଡ କ୍ଲଟ୍ ହେଇଯାଏ। କିଏ ଗୋଟେ ହଠାତ୍ କଣ ବାଡ଼େଇଥିବ କି କଣ କରିଥିବେ କି ଆପଣ କୋଉଠି ମାଡ଼ ହେଇଥିବ, ବହୁତ ଦିନ ଧରି ପେନ୍ ହୁଏ, ଗ୍ରୀନ୍ ପଡିଯାଏ ସେ ଜାଗାରେ। ବ୍ଲଡ କ୍ଲଟ୍ ହବା, ଷ୍ଟ୍ରୋକ୍ ମାରିବା, ଜଏଣ୍ଟ ପ୍ରୋବ୍ଲେମ ଆସିବା, ଯୋଉଟା ମୁଁ କହିଦେଇଛି ଅଲରେଡି। ଓବେସିଟି ବଢିବାରେ ଲାଗିଲା, ଅଷ୍ଟିଓ ଆର୍ଥ୍ରାଇଟିସ୍ ସମସ୍ୟା ଆସେ, ଯୋଉଥିରେ ଜଏଣ୍ଟ ସମସ୍ୟା ଆସେ, ନି, ସ୍ପାଇନ୍ ଏସବୁ ଆସେ। ତ ଆପଣ ଫିଲ୍ କରନ୍ତୁ ଆପଣଙ୍କୁ କଣ ସମସ୍ୟା ଆସିଛି। ମ୍ୟାଡାମଙ୍କର ବୟସ 69, ମେସିନ୍ ଦେଖାଉଛି 72। ଆପଣଙ୍କର ବଡି 72 ବର୍ଷ ଭଳିଆ କାମ କରୁଛି। ଯଦି 72 ବର୍ଷର ତେଣୁ ବୟସ ଲୋକ ଯେମିତି କାମ କରନ୍ତି, ତାଙ୍କ ଅର୍ଗାନ, ତାଙ୍କ ମୁଡ୍ ଯେମିତି ରହେ, ଆପଣଙ୍କ ବଡି ସେଇ ଟାଇପର କାମ କରୁନି। ଟ୍ରଙ୍କ ଫ୍ୟାଟ 28.5, ଆହୁରି କମିବ, ଭଲ ଅଛି। ଗୋଟେ ଲେଡିଜ ଲୋକଙ୍କର 30 ଭିତରେ ରହିବା ଦରକାର, ଗୋଟେ ପୁରୁଷ ଲୋକଙ୍କର 15 ଭିତରେ ରହିବା ଦରକାର। କିନ୍ତୁ ମ୍ୟାଡାମଙ୍କର 28.5 ଅଛି, ମାନେ ଏ ଟ୍ରଙ୍କ ଫ୍ୟାଟ, ଏଇ ଜାଗାରେ ଫ୍ୟାଟ ଏତେ ନାହିଁ, କିନ୍ତୁ ଆଉ ଟିକେ କମେଇକି ରଖିଲେ ଭଲ। କାରଣ କୋଉଠି ନା କୋଉଠି ଆମର ଗୋଟେ ରିଲେଟିଭ ବାହାଘର ପଡିବ, ଇଏ ପଡିବ, ଆମେ କିଛି ଦିନ ପାଇଁ ଯିବା। ଆଚ୍ଛା, ସେ ମଟନ କରିଥିବା ଛାଡ଼ ଆସ୍ତେ।
ପାଟିରୁ ନାଳ ବାହାରୁଛି।
ଆଉ ବୋଇବ ଏତେ ତା ମାନେ ଏତେ। କିନ୍ତୁ ଏ କମ୍ୟୁନିଟିରେ ଯୋଉମାନେ ରହିଲେଣି ସାର୍ ବହୁତ ଦିନ ଧରିକି, ତାଙ୍କ ଆଗରେ ମଟନ ଥୋଇଦେଲେ ବି ସେ ଖାଇବେନି, ଠିକ ନା ନାଇଁ? ବହୁତ ସାରା ଲୋକ ବହୁତ ସାରା ଜିନିଷକୁ ତ୍ୟାଗ କରିଦେଇଛନ୍ତି ନା ନାଇଁ, ଯୋଉଟା ଆପଣଙ୍କ ଚଏସ୍ ଅଛି।
ମ୍ୟାଡ଼ାମ ଇଆଡ଼େ ତ୍ୟାଗ କରିଦେଇଥିବେ, ସେ ଦେଖିଲା ମାତ୍ରେ ଆଷ୍ଟାଟି ଆକର୍ଷିତ ବିକଶିତ।
ତ କୋଉଠି ନା କୋଉଠି ସେତେବେଳେ ଓବେସିଟି ବଢେ। କାହିଁକି ମୁଁ କହିଲି ସାର୍, ଆପଣଙ୍କର ଯେହେତୁ ମୋଟାପଣ ଅଛି, ଆପଣ ବୁଝିନାହାନ୍ତି ଡେ ୱାନ୍, ସେଟା ଆପଣଙ୍କର କ୍ରେଭିଂ ବଢୁଛି। ଯେତେବେଳେ ଆପଣ ଆସ୍ତେ ଆସ୍ତେ ୱେଟ୍ ଲସ୍ ହବ, ଆପଣ ଖାଇବା ଦେଖିଲେ ବି ଆପଣଙ୍କୁ ଇଚ୍ଛା ହବନି ଖାଇବା ପାଇଁ। ଆଉ ଏ କମ୍ୟୁନିଟିରେ ସେମିତିଆ ଲୋକ ଅଛନ୍ତି। ମୋର ଯେତେବେଳେ ମୋଟାପଣ ଥିଲା, ମୁଁ ସେତେବେଳେ ବହୁତ ସାରା ଜିନିଷ ଖାଉଥିଲି, ବହୁତ ଚକୋଲେଟ୍ ଖାଉଥିଲି, କୁରକୁରି, ଚିପ୍ସ, ନନଭେଜ ଏସବୁ ଜିନିଷ। ଏତେ ନନଭେଜ ବେଶୀ ନଥିଲା, କିନ୍ତୁ ଅଏଲ ଫୁଡ ବେଶୀ ଥିଲା। କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ କମ୍ୟୁନିଟିରେ ମୋର ୱେଟ୍ ଲସ୍ ହେବାକୁ ଲାଗିଲା, ଏବେ ମୁଁ ପୁରା ପିଓର ଭେଜିଟେରିଆନ ହେଇଯାଇଛି, ନନଭେଜ ଟୋଟାଲି ଛୁଉଁନି। ତ ଦୟାକରି ଆପଣ ନିଜେ ଦେଖନ୍ତୁ ମୋତେ କଣ ଖାଇବା ଦରକାର। ମୋ କୋଚ୍ ସବୁବେଳେ ଗୋଟିଏ କଥା କୁହନ୍ତି, ମ୍ୟାଡାମ, ଆପଣ ଯୋଉଠିକି ବି ଯାଆନ୍ତୁ, ପ୍ରଥମେ ଖାଦ୍ୟ ଦେଖିବା ପୂର୍ବରୁ ପଚାରିବେ, ଏ ଖାଦ୍ୟ ଖାଇବା ପାଇଁ ମୋ ଶରୀର ଯୋଗ୍ୟ ତ?
ହଁ ମ୍ୟାଡ଼ାମ, ଆଉ ଗୋଟେ କଥା, ଗୁଟୁଆ ଗୁଟେ ଯୋଉ ଖାଉଛନ୍ତି?
ହେଁ?
ଗୁଟୁଆ।
ସବୁ ସାର୍, ଆପଣ ବସିଲେ ଏଇଠି ବୁଝା ପଡିଯିବ ଆପଣଙ୍କୁ। ଏଇ ଖାଦ୍ୟ ଯେତେବେଳେ ସାର୍ କହିଲେ ନା, ମୁଁ ଖାଦ୍ୟ ଖାଇଲା ପରେ ଡେ 2ରୁ ମୁଁ ପାନ ଚା ମତେ ଆବଶ୍ୟକ ନଥିଲା। ସାର୍ କେହି କହିନଥିଲେ, କିନ୍ତୁ ବାନ୍ତି ଉଠେଇଥିଲା। ଆପଣ ଯେତେବେଳେ ଏ ବାଫେ ସେକ୍ ନେଲା ପରେ
ଆମ ଯୋଉ ଏ ବୋଉ ମୋର ଗୁଣ୍ଡି ଫୁଣ୍ଡି ଖାଉଛି, ପଚାର ତ କଣ କେମିତି କରୁଛି?
କିଛି ନାହିଁ, ଆମେ ତାଙ୍କୁ କିଛି ବି ଗାଇଡ କରିବୁ। ଆପଣ ପ୍ରଥମ ଦିନ ଆଜି ଆସିଛନ୍ତି, ଆପଣ ଗାଇଡ କଲେ କୋଉ ନା କୋଉଠି ଲାଗିବ ଯେ ମତେ କେତେ ଇଏ କଲେ, ଦେଖିବେ ସେ ଆଜି ଫିଲ୍ କରିବେ। ଆପଣ ଆଜି ପ୍ରଥମ ଦିନ ଖାଦ୍ୟ ଆଉ ଯାହା ଖାଦ୍ୟରେ ଆଉ ଯାହାର ଏଠି ନାହିଁ, ମୁଁ ସବୁବେଳେ ଏ ଖାଦ୍ୟ ଉପରେ ଗୋଟେ କଥା କୁହେ, ଏଠି ଭାଗ୍ୟରେ ଯାହାର ଏ ଖାଦ୍ୟ ଖାଇବାକୁ ନାହିଁ, ସେ ଦୁଆର ମୁହଁରେ ଥାଇକି ବି ଫେରିକି ପଳେଇବ, ଠିକ ନା ନାହିଁ? ଆଉ ଯେତେବେଳେ ଖାଦ୍ୟ ଏ ଭାଗ୍ୟରେ ଆସିବ, ସେତେବେଳେ ସେ କମ୍ୟୁନିଟି ଭିତରେ ବସିବ। ତ ସେଇ ଟାଇପର ଆପଣ ଚୁଜ୍ କରିବେ। ଆପଣ କେମିତି, ଆପଣ ଯଦି ନର୍ମାଲ ଦୁନିଆରେ ଚୁଜ୍ କରିପାରୁଛନ୍ତି, ମତେ ଚିକେନ ପକୋଡ଼ା ଖାଇବାର ଅଛି, ମତେ ମଟନ ଖାଇବାର ଅଛି, ରାତି ପାଇଲେ ମତେ ବହୁତ ସାରା ଭେଜିଟେବଲ ଖାଇବାର ଅଛି, ତ ମାଇଣ୍ଡ ସେଟ୍ କରିକି ଆସନ୍ତୁ, ମତେ ରାତି ପାଇଲେ ମୋ ବଡିକି ଗୋଟେ ନ୍ୟୁଟ୍ରିସନ ଦବାର ଅଛି ମର୍ଣ୍ଣିଂରେ। ସେଇଆ ଭାବିକି ଆସନ୍ତୁ, ଆପଣଙ୍କ ଶରୀର ଲାଇଫ ଟାଇମ ସୁସ୍ଥ ରହିବ। ଯେହେତୁ ମ୍ୟାଡାମ ଆପଣଙ୍କର ଫ୍ୟାଟ କନଭର୍ଟ ହବାରେ ଲାଗୁଛି, ଆପଣଙ୍କର ମସଲ ପାୱାର କମି କମି ଯାଉଛି। 28ରୁ 29 ଭିତରେ ମସଲ ପାୱାର ରହିବା ଦରକାର। ଆପଣ କିଛି ଗୋଟେ ଜିନିଷ ଖୋଲିବାକୁ ବହୁତ ଅସୁବିଧା ହଉଥିବ, କାହିଁକି ନା ଗୋଟେ ଠିପି, ଗୋଟେ କଫ ସିରାପ ଆସିଲେ ଠିପି ମୋଡ଼ିଦେଲେ ଖୋଲିଯାଏ, ଯେତେବେଳେ ମସଲ ପାୱାର ଡେଭଲପମେଣ୍ଟ ଥାଏ। କିନ୍ତୁ ଯେତେବେଳେ ମସଲ ପାୱାର କମିବ, ସେତେବେଳେ ଆମେ ଛୁରୀର ଆବଶ୍ୟକ ପଡେ କି ଛୁରୀରେ କାଟେ ତ କିଏ କାହାକୁ କହିଲେ ଖୋଲି ଦିଅନ୍ତୁ।
ମନା କଲା ପରେ ମାନୁନାହାନ୍ତି, ଖାଉଛନ୍ତି।
ଆପଣ ବି ସାର୍ ଦି ଜଣ ଯାକ ଓବେସିଟି ଅଛନ୍ତି, କମାନ୍ତୁ। ଯୋଉ କୋଡ ନେଇକି ଆସିଛନ୍ତି, ମୁଁ କାହିଁକି ନା ଆପଣ ବହୁତ ମେଡିସିନ ଖାଉଛନ୍ତି, ଡକ୍ଟର ପାଖକୁ ଗଲେ ଆପଣ ମେଡିସିନ ଲେଖିବେ।
ଏଲୋପାଥି ଖାଇ ଖାଇ ସେ ତ କମଜୋରି ହେଇଗଲେଣି।
ତ ଆପଣ ମେଡିସିନ ଏଠି ଲେଖାଯାଇଛି, ଏଠି କୌଣସି ମେଡିସିନ ଦିଆଯାଉନାହିଁ।
ପ୍ରଥମ କଥା, ଇଏ ଗୋଟେ ସୁନ୍ଦର ଖାଦ୍ୟ ଦିଆଯାଉଛି, ଯୋଉଟା ଆପଣ ନୀତିଦିନ ଖାଉଛନ୍ତି, ରୁଟି ଭାତ। କିନ୍ତୁ କେତେ ଖାଇବା ଦରକାର ଆମେ ଜାଣିନୁ। ଆମ ବଡିରେ କେଉଁ ଡେଫିସିଏନ୍ସି ଅଛି, ତା ପାଇଁ କେତେ ଖାଇବା ଦରକାର ମୁଁ ଜାଣିନି। କିନ୍ତୁ ଏ ଖାଦ୍ୟରେ ସବୁ ଭରପୁର ଅଛି, ଯୋଉଟା ଆପଣ ସମସ୍ୟା ସବୁ କଣ୍ଟ୍ରୋଲ କରିବ। ପ୍ରଥମ ଦିନ ଆପଣ ଖାଦ୍ୟ ଖାଇଲେ, ପାଣି ସବୁ ପିଇଲେ?
ସବୁ ପିଇ ଦେଇଛି।
ମୋର ଟିକେ ମୋର ଟିକେ ଅଛି।
ସାର୍ ପିଇନାହାନ୍ତି। ନାଇଁ, ଆପଣ ପିଇକି ଯିବେ।
ଟିକେ ହଁ, ମୁଁ ପିଇବି।
ଏଇ ଜିନିଷ ଆମେ ଏଠି ବାଧ୍ୟ କରୁନା ନାହିଁ କମ୍ୟୁନିଟିରେ। ଆପଣ ପାଣି ନାଇଁ, ବାନ୍ତି ଲାଗିଲେ ଏଠି ଦେଇଦେବେ ଇଏ ପିଇବା ପାଇଁ, ଆପଣ ପିଅନ୍ତୁ।
ମୁଁ ପିଇବି, ମୁଁ ପିଇବି। ଟିକେ ବାନ୍ତି ଟିକେ ଲାଗୁଛି। ଧରିବି, ମୁଁ ଟିକେ ଟେକି ପିଇଦେବି।
ନାଇଁ, ଟେକି ପିଇଲେ ଗ୍ୟାସ୍ ଫର୍ମେସନ ହବ। ଗ୍ଲାସରେ ପିଅନ୍ତୁ, ଗ୍ଲାସରେ ଅଜାଡ଼ି ଅଜାଡ଼ିକି ପିଅନ୍ତୁ। କାହିଁକି ନା ଯେତେବେଳେ ଆପଣ ଟେକିକି ପିଅନ୍ତି, ଏଇଟା ବି ଏଇଠି ଶିଖାଯାଏ। ଆପଣ ଗ୍ଲାସ ଟେକିକି ବୋତଲ ପିଇଲେ ଆପଣଙ୍କ ଅକ୍ସିଜେନ ଯେତେବେଳେ ଯାଏ, ଗ୍ୟାସ୍ ଫର୍ମେସନ ହୁଏ, ଡାଇଜେସନ ସିଷ୍ଟମର। ସବୁବେଳେ ମୁହଁ ଲଗେଇକି ପାଣି ପିଇବା ଦରକାର।
ଭାଇ, ଏତେ ପାଣି ପିଇବ?
ପିଅନ୍ତୁ, ପିଅନ୍ତୁ। ସେ ଦେନ ତ ମସଲ ପାୱାର ଆପଣଙ୍କର କଟୁଛି। ଯେତେବେଳେ ଆପଣଙ୍କର ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ମ୍ୟାଡ଼ାମ ହବ, ସେତେବେଳେ ଆପଣଙ୍କର ମସଲ ପାୱାର ଡେଭଲପମେଣ୍ଟ ହବ। ଆଉ ଯୋଉ ସମସ୍ୟା ନେଇକି ଏଠିକି ଆସିଛନ୍ତି, ମୁଁ ଜାଣିଛି, ସେଥିରୁ ଆପଣ ନିହାତି ବାହାରିବେ। ଆପଣଙ୍କ ଡାଇଟ୍ ପ୍ଲାନ୍ ଭଲ ଅଛି, ମୁଁ ଶୁଣୁଥିଲି ସେଦିନ। ଆଉ ଟିକେ ଚେଞ୍ଜେସ୍ କରନ୍ତୁ। ଡାଇଟ୍ ପ୍ଲାନ୍ ଚେଞ୍ଜେସ୍ କଲେ, କାରଣ ଆପଣଙ୍କ ଏଜ୍ ପାଇଁ ଡାଇଟ୍ ପ୍ଲାନ୍ ଅଲଗା, ଛୋଟ ଏଜ୍ ପାଇଁ ଡାଇଟ୍ ପ୍ଲାନ୍ ଅଲଗା। ମୁଁ ଯେତିକି ଖାଇବି, ମୋଠୁ ଅଧିକ ମ୍ୟାଡ଼ାମ ଖାଇବେ। ଅଧିକ ମ୍ୟାଡ଼ାମକୁ ପ୍ରୋଟିନ୍ ଦରକାର, କାର୍ବୋହାଇଡ୍ରେଟ୍ ଅଧିକ ଦରକାର। 50 ଏବଭ ଯେଉଁମାନେ କ୍ରସ୍ କରିଯାଉଛନ୍ତି, ପ୍ରୋଟିନ୍ର ପରିମାଣକୁ ବଢ଼ାନ୍ତୁ। ଯଦି ପ୍ରୋଟିନ୍ କମି ଯାଉଛି ଆପଣଙ୍କ ବଡି, ଆପଣ କ୍ରାମ୍ପିଂ ହବ, ସମ୍ଭାଳି ପାରିବେନି। କାରଣ ଆମେ ୟଙ୍ଗ ଜେନେରେସନ, ଆମକୁ ପ୍ରୋଟିନ୍ କମ ହେଲେ ବି ଆମେ active ସବୁବେଳେ।
ଏ ପୁଅ ବି ପିଇପାରୁନି, ଏତେ ପିଇପାରୁନି ନା, ଅଳ୍ପ ପିଇବା।
ଆପଣ ପିଇ
ମୁଁ ପିଇଦେବି।
ତ ପିଇ ଦିଅନ୍ତୁ।
ଆପଣ ପିଇ ଦଉନାହାନ୍ତି।
ତ ଯୋଉ ଜିନିଷ ପାଇଁ ସାର୍ ଆସିଛନ୍ତି
ମୋବାଇଲ ଦେଖ ନା।
ସେ ଯିବ।
ଆଉ ସାର୍ ଆସିଛନ୍ତି ୱେଟ୍ ଲସ୍ ପାଇଁ। ମୁଁ ଜାଣିନି ସାର୍ ଆଜି କଣ ବୁଝା ପଇଲା, କଣ ଶୁଣିଲେ, ମୁଁ ଜାଣିନି। କିନ୍ତୁ ଏଠି ୱେଟ୍ ଲସ୍ ହଉଛି, ଆପଣ।